ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ କ୍ରିସ୍ପି, ଟେଷ୍ଟି ଆଉ ମଜାଦାର ଜଳଖିଆର ରେସିପି, ଯାହାକୁ ଆପଣ ଗୋଟେ ଥର ବନେଇକି ଖାଇବେ ନା, ତାହେଲେ ବାରମ୍ବାର ବନେଇକି ଖାଇବାକୁ ମନ କରିବ। ଯେଉଁମାନଙ୍କୁ ରୁଟି ତରକାରୀ ବନେଇବାକୁ ମନ କରିନଥାଏ, ତାହେଲେ ଏଇଭଳି ନାସ୍ତା ଜରୁର ତିଆରି କରନ୍ତୁ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ବନେଇବା ବି ବହୁତ ସହଜ ହୋଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ଏଇ ନାସ୍ତାକୁ ତିଆରି କରିବା ପାଇଁ ମୁଁ ଏଇଠି 5ଟି ସ୍ଲାଇସେସ୍ ବ୍ରେଡ଼୍ ନେଇଛି। ଆପଣ ଅଧିକା ବି ନେଇପାରିବେ, ନହେଲେ କମ୍ ବି କରିପାରିବେ ଆପଣଙ୍କ ହିସାବରେ। ଯେତିକି ନାସ୍ତା ତିଆରି କରିବାକୁ ଚାହିଁବେ, ସେଇ ହିସାବରେ ବ୍ରେଡ଼୍ ନେବେ। ଏବେ ବ୍ରେଡ଼୍କୁ ଆମେ ଖଣ୍ଡ ଖଣ୍ଡ କରି ନେବା, ଛୋଟ ଛୋଟ କରି। ଦେଖନ୍ତୁ, ଏଭଳି ଖଣ୍ଡ କରିନେଇଛି ମୁଁ। ଏବେ ଏଇ ବ୍ରେଡ଼୍ର ଖଣ୍ଡକୁ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡର ଜାର୍ରେ ପକାଇବା ଆର ଫାଇନ୍ ପାଉଡ଼ର ବନେଇ ନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ବ୍ରେଡ଼୍ର ଜାଗାରେ ମାର୍କେଟରେ ମିଳୁଥିବା ବ୍ରେଡ଼୍ କ୍ରମ୍ସ ବି ନେଇପାରିବେ। ଏବେ ଏଇ ବ୍ରେଡ଼୍ର ପାଉଡ଼ରକୁ ଆମେ ଗୋଟେ ବୋଉଲରେ ଟ୍ରାନ୍ସଫର୍ କରିନେବା। ଆରି ସାଙ୍ଗରେ ଆମେ ହାଫ୍ କପ୍ ସରୁ ସୁଜି ପକାଇବା, ହାଫ୍ କପ୍ ବେସନ ପକାଇବା। ମୁଁ ଏଇଠି ବହୁତ ସାରା ପରିବାକୁ ଛୋଟ ଛୋଟ କାଟିକି ନେଇଛି, ଦେଖନ୍ତୁ। ଏବେ ଏଥିରେ ଏଡ଼୍ କରିବା ଛୋଟ କଟା ହେଇଥିବା ପିଆଜ, ଗ୍ରେଟ୍ ହେଇଥିବା ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟୋ, ଗ୍ରୀନ୍ ଚିଲି ମାନେ କଞ୍ଚା ଲଙ୍କା ଆଉ ଗ୍ରେଟ୍ ହେଇଥିବା ଅଦା। ଏଇ ପରିବା ମଧ୍ୟରୁ ଆପଣଙ୍କୁ ଯେଉଁ ପରିବା ପସନ୍ଦ ନଥାଏ, ତାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କୁ ଯେଉଁ ପରିବା ପସନ୍ଦ ଥାଏ ନା, ଏଥିରେ ଏଡ଼୍ କରିପାରିବେ। ଛୋଟ ଛୋଟ କାଟିକି ପକାଇବେ ସବୁ ପରିବାକୁ। ଏବେ ଆରି ସାଙ୍ଗରେ ହିଁ ଆମେ କିଛି ପାଉଡ଼ର ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ପକାଇବା ଆମେ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା। ସବୁ ଜିନିଷ ପକାଇ ସାରିଲା ପରେ ଏଥିରେ କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ମୁଁ ପକାଇ ନେଇଛି। ଏବେ ଏଇ ସବୁ ଜିନିଷକୁ ଆମେ ହାତରେ ଭଲସେ ମିକ୍ସ କରିନେବା ଆଉ ବିନା ପାଣି ନେଇକି ଆମେ ଆର ଗୋଟେ do ତିଆରି କରିନେବା। ପରିବାର ମଏଶ୍ଚର ଥାଏ, ଏଥିରେ ଆମେ ଲୁଣ ପକାଇଲେ, ସେଇଥିପାଇଁରେ ଏଭଳି do ତିଆରି ହେଇଗଲା ବିନା ପାଣିରେ। ଏବେ ୟାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ଯାଏଁ ରେଷ୍ଟରେ ରଖିବା। ଫ୍ରେଣ୍ଡସ୍, ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ ନା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାହେଲେ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ନା, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଅଟାକୁ ଚକଟିକି 10-15 ମିନିଟ୍ ରଖି ସାରିଲା ପରେ ହାତରେ ଟିକେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେବା। ତାପରେ ଏଇଭଳି ଛୋଟ ଛୋଟ ପର୍ସନ୍ ନେଇକି ଟିକିଆ ପରି ବନେଇ ନେବା, ମାନେ କଟଲେଟ୍ ପରି ବନେଇ ନେବା। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ, ଯେମିତିକି ସିଲିଣ୍ଡର ଆକାର ଦେଇପାରିବେ, ନହେଲେ ଟ୍ରେଙ୍ଗଲ୍ ସେପ୍ ଦେଇପାରିବେ, ଚାରିକଣିଆ କରି ବନେଇ ପାରିବେ। ଯେମିତି ମନ କରିବ ନା, ଆକୁ ବନେଇ ପାରିବେ। କିନ୍ତୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ, ତାହେଲେ ଜଲ୍ଦି ଫ୍ରାଏ ହେଇଯାଇଥାଏ ଭିତର ଯାଇକି। ଏଇଠି ମୁଁ ଗୋଟେ ବେଚ୍ର କଟଲେଟ୍ ବନେଇକି ରଖିଛି, ଆପଣ ଦେଖିପାରୁଥିବେ। ଆକୁ ଏବେ ଆମେ ଫ୍ରାଏ କରିବା। ଗ୍ୟାସ୍ ଉପରେ କଡ଼େଇ କିମ୍ବା ପ୍ୟାନ୍ରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। 3ରୁ 4 ମିନିଟ୍ ଲାଗିଥାଏ ଆକୁ ଫ୍ରାଏ ହେବା ପାଇଁ। ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆର ପଟକୁ ବି ଏଭଳି ଗୋଲ୍ଡେନ୍ ବ୍ରାଉନ୍ କରିନେବା ଆଉ କ୍ରିସ୍ପି ବି ହେଇଯାଇଥାଏ ଇଏ। 3-4 ମିନିଟ୍ ହେଇସାରିଲା ପରେ ଆପଣ ଦେଖିବେ ଉପରେ କ୍ରିସ୍ପି ହେଇଯିବ ଆଉ ଚାରିପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାହେଲେ ଆକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ଜଳଖିଆ ଗୁଡ଼ିକୁ ବନେଇକି ରେଡ଼ି କରିନେବା। ବହୁତ କମ୍ ସମୟରେ ଆଉ ସହଜରେ ଏଇ ଜଳଖିଆ ରେଡ଼ି ହେଇଯାଇଥାଏ। ଫ୍ରେଣ୍ଡସ୍, ସେଇ ନିଅନ୍ତୁ, ସୁପର ଟେଷ୍ଟି, କ୍ରିସ୍ପି ଆଉ ମଜେଦାର ଆମର ବ୍ରେଡ଼୍ରେ ନାସ୍ତା ରେଡ଼ି ହେଇଯାଇଛି। ତାକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ଆମେ ଏଥିରେ ଯେଉଁ ସୁଜି ପକାଇଥିଲେ ନା, ସେଇଥିପାଇଁ ଏ ନାସ୍ତା ବହୁତ ହି କ୍ରିସ୍ପି ହେଇଥାଏ ଆଉ ବହୁତ ସମୟ ତକ କ୍ରିସ୍ପି ବି ରହିଥାଏ। ଉପରେ କ୍ରିସ୍ପି, ଭିତରେ ସଫ୍ଟ, ବହୁତ ହି ମଜେଦାର ନାସ୍ତା ତିଆରି ହେଇଥାଏ। ତ ଏଇଭଳି ଜଳଖିଆ ଆପଣ ଘରେ ଜରୁର ତିଆରି କରନ୍ତୁ। ଯେଉଁ ପିଲାମାନେ ପରିବା ଖାଇବାକୁ ପସନ୍ଦ କରିନଥାନ୍ତି, ଏଇ ଜଳଖିଆକୁ ଜରୁର ଆପଣଙ୍କୁ ମାଗି ମାଗିକି ଖାଇବେ। ତ ଏଇଭଳି ନାସ୍ତା ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। Friends, bye bye and take care.